ରାଜ୍ୟରେ ଅନେକ ମା ଭଉଣୀମାନେ ଚିନ୍ତାରେ ରହିଛନ୍ତି ଯେ ମିଶନ ଶକ୍ତିର ଅବସ୍ଥା କ'ଣ ହେବ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ହଟିଗଲା ପରେ ଦିଗହରା ହେବ କି ମିଶନ ଶକ୍ତି? ଏସ୍ଏଚ୍ଜି ଗ୍ରୁପ୍ ସବୁ କ'ଣ ଭାଙ୍ଗିବ ନା ରହିବ? ଶହ ଶହ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କରିବେ କ'ଣ? ତେବେ ଆଜି ଆସିଛି ବଡ଼ ଖୁଲାସା। ମିଶନ ଶକ୍ତି ଜାରି ରହିବ ନା ବନ୍ଦ ହୋଇଯିବ? ବଡ଼ ବୟାନ ଦେଲେ ମିଶନ ଶକ୍ତି ଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ଖବରଟି ବର୍ତ୍ତମାନ ଭାଇରାଲ ହେଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଜାଣିନେବା। ସମସ୍ତ ସରକାରୀ ଯୋଜନା ତଥା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆସିଥାଏ। ଏସବୁ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସର୍ବପ୍ରଥମେ ପାଇବା ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାନ୍ୟବର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଅଫିସରେ ଯୋଗଦେଇ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ପରେ ବଡ଼ ବୟାନ ସାମ୍ନାକୁ ଆସିଛି। ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହ ଅନୁବନ୍ଧିତ, ୟୁଏନ୍ଏସ୍ଏଜି ସହିତ ମଧ୍ୟ ଅନୁବନ୍ଧିତ। ଏହି ମିଶନ ଶକ୍ତି ପ୍ରୋଗ୍ରାମରେ ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ସାମିଲ ଅଛନ୍ତି। ତା ସହିତ ହଜାର ହଜାର ମହିଳା କର୍ମୀ ମଧ୍ୟ ଜଡ଼ିତ। ପୂର୍ବ ସରକାର ସମୟରେ ମିଶନ ଶକ୍ତି ଅନେକ ମହିଳା ଋଣ ମଧ୍ୟ ନେଇଥିଲେ ଏବଂ ଉପକୃତ ହେଉଥିଲେ, ତାହା ଆପଣ ସମସ୍ତେ ଜାଣିଛନ୍ତି। ତେବେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମହିଳାମାନଙ୍କ ସହିତ ମିଶି ଆଗାମୀ 100 ଦିନ ମଧ୍ୟରେ ଦ୍ରୁତ ଗତିରେ ବିକାଶ ହେବ। ମୋଦି ସରକାରଙ୍କ ଡବଲ ଇଞ୍ଜିନ୍ ସରକାର ଏହି ମିଶନ ଶକ୍ତିର ରୂପରେଖ ପରିବର୍ତ୍ତନ କରି ଓଡ଼ିଶାକୁ ଓ ଓଡ଼ିଶାର ମହିଳାଙ୍କୁ ନୂଆ ଦିଗ ଦେଖାଇବ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଏହି କଥାରୁ ଅନୁମାନ ଯେ ଓଡ଼ିଶାରେ ମିଶନ ଶକ୍ତି ରହିବ, କିନ୍ତୁ ତାର ନବକଳେବର ହେବାଟା ନିଶ୍ଚିତ। ତେବେ ଆପଣ ଏସ୍ଏଚ୍ଜି ଗ୍ରୁପରେ ସାମିଲ ଅଛନ୍ତି କି ନାହିଁ, ଏବେ କମେଣ୍ଟ କରନ୍ତୁ।